ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସି ଏମ୍ ଟ୍ରଫି 2026 ଓଡ଼ିଶା କ୍ରୀଡ଼ା ମହାକୁମ୍ଭ ପ୍ରତିଭା ଅନେକ ଲକ୍ଷ୍ୟ ଏକ ପଡ଼ିଆରୁ ପୋଡ଼ିୟମର ଅନ୍ତଃ ଜିଲ୍ଲାସ୍ତରୀୟ ଫୁଟବଲ, ଖୋଖୋ, କବାଡ଼ି ଏବଂ ଭଲିବଲ ଚାମ୍ପିଅନସିପ୍ 2026ର ଉଦ୍ଯାପନୀ ଏବଂ ପୁରସ୍କାର ବିତରଣୀ ସମାରୋହ ଅତ୍ୟନ୍ତ ଉତ୍ସାହ ସହକାରେ ସ୍ଥାନୀୟ ପିଏମ୍ ଶ୍ରୀ ଜିସିଡି ଉଚ୍ଚ ବିଦ୍ୟାଳୟଠାରେ ସମ୍ପନ୍ନ ହୋଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ ଯୋଗଦେଇ ଯୁବ କ୍ରୀଡ଼ା ପ୍ରତିଭାମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଦଳ ଉନ୍ନତ ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ଫୁଟବଲ ବାଳିକା ବିଭାଗରେ ମା ମାଝୀ ଗୌରୀ ଏଫ୍ସି ଚାମ୍ପିୟନ ଏବଂ ରାୟଗଡ଼ା ଏଫ୍ସି ରନର୍ସଅପ୍ ହୋଇଥିବା ବେଳେ ବାଳକ ବିଭାଗରେ ଏମ୍ଏମ୍ଜି ଏଫ୍ସି ବିଜେତା ଏବଂ ରାୟଗଡ଼ା ୟୁନାଇଟେଡ୍ ରନର୍ସଅପ୍ ହୋଇଛନ୍ତି। କବାଡ଼ି ବାଳକରେ ବିଜାପୁର ଚାମ୍ପିୟନ ଏବଂ ଏମ୍ଏମ୍କେସି ରନର୍ସଅପ୍ ହୋଇଥିବା ବେଳେ ବାଳିକା ବିଭାଗରେ ପାହାଡ଼ିଆନ ଦଳ ବିଜେତା ଏବଂ ନାଗାବଳୀ ଦଳ ରନର୍ସଅପ୍ ବିବେଚିତ ହୋଇଛନ୍ତି। ଖୋଖୋ ବାଳକ ବିଭାଗରେ ଗୋପବନ୍ଧୁ ଟିମ୍ ଚାମ୍ପିୟନ ଏବଂ ଲାଲ ବାହାଦୁର ଟିମ୍ ରନର୍ସଅପ୍ ହୋଇଥିବା ସ୍ଥଳେ ବାଳିକା ବିଭାଗରେ ମା ମାଝୀ ଗୌରୀ ଟିମ୍ ଚାମ୍ପିୟନ ଏବଂ ଲକ୍ଷ୍ମୀବାଇ ଟିମ୍ ରନର୍ସଅପ୍ ଆଖ୍ୟା ଲାଭ କରିଛନ୍ତି। ସେହିପରି ଭଲିବଲ ପ୍ରତିଯୋଗିତାରେ ଉଭୟ ବାଳକ ଏବଂ ବାଳିକା ବିଭାଗରେ ହାଲୁଆ ଏସି ବିଜେତା ଗୌରବ ହାସଲ କରିଥିବା ବେଳେ ବାଳକରେ ଗୁଣୁପୁର ଏବଂ ବାଳିକାରେ କୋତାପେଟା ଦଳର ରନର୍ସଅପ୍ ହୋଇଛନ୍ତି। ଏହି ଖେଳଗୁଡ଼ିକୁ ବନିତା ହେମ୍ରିକା, ରହନ୍ତି ସରକାର, ରେବତୀ ପିଡ଼ସିକା, ସଦାଶିବ ହେକାକା ଏବଂ ପ୍ରକାଶ ମାଛଖଣ୍ଡ ପ୍ରମୁଖ ଖେଳ ପରିଚାଳନା ଅଧିକାରୀ ଭାବେ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉତ୍ସବ ଶେଷରେ ଅତିଥିମାନଙ୍କ ଦ୍ୱାରା ସମସ୍ତ ବିଜେତା ଓ ରନର୍ସଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ାରୁ ରମେଶ ଅଗ୍ରୱାଲଙ୍କ ରିପୋର୍ଟ, ସବୁଦିନ ଟିଭି।